ଏଠି ବିଜେଡ଼ି କଂଗ୍ରେସ ତାଙ୍କର ନିଜ ସ୍ୱାଧୀନ ନିଜ ଇଏକୁ ସେମାନେ ଟାଣୁଛନ୍ତି। କେମିତି ସମସ୍ୟାର ସମାଧାନ ହେବ ଦୁଃଖୀଙ୍କର ତା ନାହିଁ। ଏଇ ଇଲେକ୍ସନ୍ ଆଇଲା, 5000 ପକେଟରେ ପକେଇଲେ, ମଥା ଗୋଟେ 100 ଦେଲେ। ଆମର କ'ଣ ମଥା ଏଇଆ 150ର ବିକ୍ରି ମଥା? ଯିଏ ତ ଏଇ ଅଞ୍ଚଳର ପଇଲା ସେ ତ ଅସୁର, ଯିଏ ହେଲା ଏଠି ବାଘ ଭଳିକା ଶୋଷଣ କଲେ ଆମକୁ। କୌଣସି ମାନେ ପଞ୍ଚାୟତର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ହେଉ କି ସେଇ ଯେଉଁ ଏମ୍ ଦିଦିର ମେଡ଼ିକାଲ ହେଉ, ସେଇ ସଂସ୍ଥାଟା କରେଇଲେ। କିନ୍ତୁ ଆମେ ଯେଉଁ ଚାଷୀ ଭାଇ ମଳି ମୁଣ୍ଡିଆ ଲୋକ ଆମେମାନେ ରହିଛୁ, ଆମ ପାଇଁ କ'ଣ ସୁବିଧା? ଆମେ ତ ସେଇ ବନ୍ୟାରେ ଭାସୁଛୁ, ଆମ ପାଇଁ ନଈଯୋଡ଼ି ପିଞ୍ଛାଳୁନାହାନ୍ତି କି। ଆମର ଥରେ ହେଉଛି ହେଲା କ'ଣ ରାସ୍ତା ବନ୍ଦ ଅବରୋଧ କରୁନୁ, ହଁ ଆମେ ବୁଝିଦମୁ। ତାଙ୍କ ଭିତରେ ନେତା ଶ୍ରେଣୀୟ ଲୋକ ଆସିକି ଆମକୁ ରାସ୍ତାରୁ ହଟେଇ ଦେଇକି ଆମେ ନାଳ ପିଛାଳି ଦେମୁ, ତମେ ପଳ। ଆଜିକି 3 ବର୍ଷ ହେଲା ଆମମାନଙ୍କୁ ଚାଷ କରେଇ ଦେଉନାହାନ୍ତି କି ପ୍ଲସ୍ ଆମ ଘର ଦେଖିବା ଚାଲନ୍ତୁ କରୁ ବୁଡ଼ିକି ମେଘ ବନ୍ୟାରେ ଆମ କୁକୁଡ଼ା କତୁରୁ ଛେଳି କତୁରୁ ଆମର ଯେଉଁ ଭାସିକି ନଷ୍ଟ ହେଉଛି। ଏଠି କ'ଣ ପଞ୍ଚାୟତର ଲୋକ ନାହାନ୍ତି ନା ନେତା ଶ୍ରେଣୀୟ ଲୋକ ନାହାନ୍ତି? ଏଠି ବିଜେଡ଼ି କଂଗ୍ରେସ ତାଙ୍କର ନିଜ ସ୍ୱାଧୀନ ନିଜ ଇଏକୁ ସେମାନେ ଟାଣୁଛନ୍ତି। କୌଣସି ଲୋକ ଚାହୁଁନାହାନ୍ତି ଯେ ଇଏ କଂଗ୍ରେସ ହଉ କି ବିଜେଡ଼ି ହଉ, ଇଏ ଘରଟା କେମିତି ଉନ୍ନତ ହେବ, କେମିତି ସମସ୍ୟାର ସମାଧାନ ହେବ ଦୁଃଖୀଙ୍କର ତା ନାହିଁ। ଏଇ ଇଲେକ୍ସନ୍ ଆଇଲା, 5000 ପକେଟରେ ପକେଇଲେ, ମଥା ଗୋଟେ 100 ଦେଲେ। ଏ ପୁଣି କିଏ ଆଇଲା 50 ଟଙ୍କା ଦେଲା, କେଉଁ ନେତା ଆଇଲା 100ଟା ଟଙ୍କା ଦେଲା। ଆମର କ'ଣ ମଥା ଏଇଆ 150ର ବିକ୍ରି ମଥା? ଆପଣ ସାମ୍ବାଦିକ ହେଇଛନ୍ତି, ଉଠଉଛନ୍ତି, ସେଇଟା ଆମର ଯେଉଁ ଭଳିଆ ସୁବିଧା ହେବ ସେଇଟା ଆଲୋଚନା କରନ୍ତୁ। ଯେଉଁ ନେତା ଆମ ପାଇଁ ଉପକୃତ, ଇଏ 5 ବର୍ଷ ଗଲାଣି, ଆଉ କୌଣସି ଟାଣୁଆ ନେତା 5 ବର୍ଷ କି 10 ବର୍ଷ କି 20 ବର୍ଷ ଅମଳ କରନ୍ତୁ କି 50 ବର୍ଷ କରନ୍ତୁ, ଆମେ ଦେଖିବା। ଯିଏ ତ ଇଏ ଅଞ୍ଚଳର ପଇଲା ସେ ତ ଅସୁର, ଯିଏ ହେଲା ଏଠି ବାଘ ଭଳିକା ଶୋଷଣ କଲେ ଆମକୁ। ଆମେ ମୂର୍ଖ ଶ୍ରେଣୀୟ ଲୋକ, ଆମେ କିଛି ପାଇଲୁନି ସାର୍ ସୁବିଧା।